ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ବିଏଡ଼୍ ନାମଲେଖା ବିଜ୍ଞପ୍ତିକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍, ସେଇଟା ଦେଖିବା। ଦେଖନ୍ତୁ, ଭୁବନେଶ୍ୱର, 27/5। ବିଏଡ଼୍, ବିଏଚ୍ଏଡ଼୍, ଏମ୍ଏଡ଼୍ ପାଠ୍ୟକ୍ରମରେ ନାମଲେଖା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2022-24 ଶିକ୍ଷାବର୍ଷ ଆରମ୍ଭରୁ ଓଏମ୍ଆର୍ ପ୍ରବେଶିକା ପରେ ନାମଲେଖା ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ମୋଟ ଆପଣଙ୍କର 2350 ଆସନରେ ନାମ ଲେଖିବା ପାଇଁ ଆବେଦନ କରିବେ ବିଦ୍ୟାର୍ଥୀ। ତେବେ ବିଭାଗର ବିଜ୍ଞପ୍ତିକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ବିଭାଗ ପକ୍ଷରୁ ପ୍ରକାଶିତ ନାମଲେଖାରେ ସମସ୍ତ ଆସନ ପାଇଁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, National Council for Teacher Education, NCTE ପକ୍ଷରୁ ଅନୁମତି ମିଳିନି। ଦେଖନ୍ତୁ, ଆପଣଙ୍କ ସବୁ କଲେଜକୁ ଏପର୍ଯ୍ୟନ୍ତ ଅନୁମତି ମିଳିନାହିଁ, ବଟ୍ ବିଜ୍ଞପ୍ତି ପ୍ରକାଶ ପାଇସାରିଲାନି। ସମସ୍ତ ନିୟମିତ ଆସନ ପାଇଁ ଅନୁମତି ନଥିବା ବେଳେ ନାମଲେଖା ସୁଦ୍ଧା ଅନୁମତି ନ ମିଳିଲେ ସେଲ୍ଫ ଫାଇନାନ୍ସ ଆସନରେ ନାମ ଲେଖାଇବେ ବିଦ୍ୟାର୍ଥୀ। NCTE seat ଆଧାରରେ ନାମ ଲେଖାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସୂଚନା ଅନୁଯାୟୀ ବିଭାଗୀୟ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆସନ ସଂଖ୍ୟା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଆସନ ପାଇଁ ଏଯାବତ୍ NCTE ପକ୍ଷରୁ ଅନୁମତି ମିଳିନି। 27 ଶିକ୍ଷାନୁଷ୍ଠାନର ନିୟମିତ ଓ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ 2350 ଆସନରେ ନାମ ଲେଖିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବେଶିକା ପରୀକ୍ଷା ଦେଇ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ନାମଲେଖା NCTE ଦ୍ୱାରା ଅନୁମୋଦିତ ଆସନ ଆଧାରରେ ହେବ ବୋଲି ବିଭାଗ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଯଦି ଜଣେ ବିଦ୍ୟାର୍ଥୀ ନିୟମିତ ଆସନରେ ଯୋଗ୍ୟ ବିବେଚିତ ହେବେ, ତେବେ ସେହି ଶିକ୍ଷାନୁଷ୍ଠାନ ପାଇଁ NCTE ଅନୁମତି ମିଳିବନି। ଉକ୍ତ ବିଦ୍ୟାର୍ଥୀଙ୍କର ନାମଲେଖା ସେଲ୍ଫ ଫାଇନାନ୍ସ ଜରିଆରେ ହେବ। ଏହାଦ୍ୱାରା ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ହଇରାଣ ହେବା ସହ ନାମଲେଖାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ନିୟମିତ ପାଠ୍ୟକ୍ରମରେ ଦେୟ କମ୍ ଥିବା ବେଳେ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ ଦେୟ ଅଧିକ ରହିଛି। ଗରିବ ମେଧାବୀ ବିଦ୍ୟାର୍ଥୀ ଏହାଦ୍ୱାରା ଅସୁବିଧା ଭୋଗ କରିବେ। ଗୋଟିଏ ପଟେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟ ସ୍ତରରେ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ କାଟ କରୁଥିବା ବେଳେ ବିଏଡ଼୍ ପାଠ୍ୟକ୍ରମରେ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। NCTE ପକ୍ଷରୁ ସମସ୍ତ ଆସନ ପାଇଁ ଅନୁମତି ମିଳିନଥିବା ବେଳେ ବିଭାଗ ତରବରିଆ ଭାବେ କାହିଁକି ବିଜ୍ଞପ୍ତି ପ୍ରକାଶ କରିଛି, ତାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭିତ୍ତିଭୂମି ଓ ଶିକ୍ଷକ ଅଭାବ ଯୋଗୁଁ ଗତବର୍ଷ NCTE ନାମଲେଖା ପାଇଁ ଅନୁମତି ଦେଇନଥିଲା। ରାଜ୍ୟରେ 16ଟି ଶିକ୍ଷକ ଶିକ୍ଷା ଶିକ୍ଷାନୁଷ୍ଠାନରେ ମାତ୍ର 9ଟିରେ ନାମଲେଖା ହୋଇଥିଲା। ବର୍ଷକ ପରେ ମଧ୍ୟ ଆବଶ୍ୟକ ଅଧ୍ୟାପକ ପୂରଣ ହୋଇପାରି ନଥିବା ବେଳେ ଭିତ୍ତିଭୂମି ଅସଜଡ଼ା ରହିଛି। ଶିକ୍ଷାବିତ୍ ଡକ୍ଟର ପ୍ରବୋଧ ପଣ୍ଡା କହିଛନ୍ତି, ଓଡ଼ିଶାରେ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ବ୍ୟବସ୍ଥା ସୁଦୃଢ଼ ହେବା ଆବଶ୍ୟକ। ସେଲ୍ଫ ଫାଇନାନ୍ସ ବଦଳରେ ନିୟମିତ ପାଠ୍ୟକ୍ରମରେ ପ୍ରାଧାନ୍ୟ ଦେବା ଦରକାର। ଏହାଦ୍ୱାରା ଛାତ୍ରଛାତ୍ରୀ ରାଜ୍ୟ ବାହାରକୁ ନ ଯାଇ ଓଡ଼ିଶାରେ ପଢ଼ିପାରିବେ। ଉଚ୍ଚଶିକ୍ଷା ବିଭାଗରୁ ସଦ୍ୟ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, NCTE ଅନୁମତି ନଦେଲେ ସେଲ୍ଫ ଫାଇନାନ୍ସରେ ନାମ ଲେଖାଯିବ। ଏହାର ନିରାକରଣ ପାଇଁ ସରକାର ତୁରନ୍ତ ଶିକ୍ଷକଙ୍କୁ ନିଯୁକ୍ତି କରି NCTE ଅନୁମତି ଆଣନ୍ତୁ। ଶିକ୍ଷକ ଅଭାବ ଯୋଗୁଁ NCTE ଅନୁମତି ଦେଇନଥାଏ। ତେଣୁ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ତୁରନ୍ତ ପର୍ଯ୍ୟାପ୍ତ ଶିକ୍ଷକ ନିଯୁକ୍ତି କଲେ ଏହାର ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି, ଉଚ୍ଚଶିକ୍ଷାରେ ବିଜ୍ଞପ୍ତି ଆକାଶ କଇଁଆ ଚିଲିକା ମାଛ ସଦୃଶ। ଅନୁମତି ନଥିବା ବେଳେ ନାମଲେଖା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀ ହଇରାଣ ହେବେ। ଯେଉଁ ଗରିବ ବିଦ୍ୟାର୍ଥୀ ଅଳ୍ପ ଅର୍ଥରେ ନିୟମିତ ପାଠ୍ୟକ୍ରମ ପଢ଼ିବାକୁ ଆଗ୍ରହୀ ଥିବେ, ସିଏ କିପରି ଅଧିକ ଅର୍ଥ ଦେଇ ସେଲ୍ଫ ଫାଇନାନ୍ସରେ ପଢ଼ିବେ? ସରକାର ତୁରନ୍ତ ଅନୁମତି ଆଣିବା ଦରକାର। ନହେଲେ ନିୟମିତ ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ଦରକାର। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ଏଠି ଡିଟେଲ୍ସ। ଯେଉଁ ପିଲାମାନେ କଲେଜ, ଯେଉଁ ସବୁ କଲେଜରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଟୋଟାଲ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ହେଉଛି କେତେ? 1750। ନେକ୍ସଟ ଆଉ ଆପଣଙ୍କର ମିଶିକି ଟୋଟାଲ୍ 2350 ଆପଣଙ୍କର ସିଟ୍ ଅଛି। ତ ଏହି 1750 ସିଟ୍ ମଧ୍ୟରୁ ଯେକୌଣସି କଲେଜକୁ ଯଦି NCTE approve ନ କଲା, ତ ସେମାନେ ସେଲ୍ଫ ଫାଇନାନ୍ସରେ ତାଙ୍କୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତ ସେଲ୍ଫ ଫାଇନାନ୍ସରେ ଆପଣଙ୍କୁ 45,000 ଟଙ୍କା ପ୍ରତି ବର୍ଷକୁ ଦେବା ପାଇଁ ପଡ଼ିବ। ତେଣୁ ଆପଣଙ୍କ 90,000 ଟଙ୍କା ଖାଲି କଲେଜ ନେଇଯିବ। ଯଦି ଆପଣ ଭଲ ପାଠ ପଢ଼ି ର୍ୟାଙ୍କରେ କ୍ୱାଲିଫାଏ କରୁଛନ୍ତି, ତାପରେ ବି ଯଦି ଯେଉଁ କଲେଜ ପ୍ରିଫର୍ କରୁଛନ୍ତି, ସେ କଲେଜ ଯଦି NCTE approve ହେଇନାହିଁ, ତାହେଲେ ଆପଣଙ୍କୁ ସେଲ୍ଫ ଫାଇନାନ୍ସରେ ଜଏନ୍ ହେବା ପାଇଁ ପଡ଼ିବ।
ତ ଏଥିପାଇଁ ଆବେଦନ କରାଯାଇଛି, ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି କମ୍ପ୍ଲିଟ୍ କରାଯାଉ ଏବଂ ଆପଣଙ୍କର ଭିତ୍ତିଭୂମି, ଫିଜିକାଲ ଭିତ୍ତିଭୂମି ସୁଦୃଢ଼ କରାଯାଉ, ଯାହାଫଳରେ ଆପଣ NCTE ତାକୁ ଏପ୍ରୁଭ୍ କରିବ ଏବଂ ଯେଉଁ 1750 ଆମର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଅଛି, ସରି, ଗଭର୍ଣ୍ଣମେଣ୍ଟ ସିଟ୍ ଅଛି, ସେଥିରେ ପିଲାମାନେ ସୁରୁଖୁରୁରେ ପଢ଼ିପାରିବେ। ଯଦି ସେମିତି ନ ହୁଏ, ଆପଣଙ୍କର ବହୁତ ଗରିବ ପିଲାମାନେ ମଧ୍ୟ କ୍ୱାଲିଫାଇ କରିଥିବେ, ବଟ୍ ସେଲ୍ଫ ଫାଇନାନ୍ସ ଯୋଗୁଁ ସେମାନେ ଆଡ଼ମିସନ୍ ହୋଇପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ସମସ୍ତ ଭିଡ଼ିଓ ପ୍ରଥମ ଅପଡ଼େଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।